ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଲିଟି ୱିଥ୍ ସ୍ୱର୍ଣ୍ଣକୁ। ଆମେ ଭାରତର ସମ୍ବିଧାନକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ପଢ଼ିବା ଆରମ୍ଭ କରିଛେ। କାଲି ଆମେ ଭାରତର ସମ୍ବିଧାନର ଭାଗ 1ର ଧାରା 1 ଏବଂ 2 ପଢ଼ିଥିଲେ। ଆଜି ଆମେ ଧାରା 3 ଠାରୁ ଷ୍ଟାର୍ଟ କରିବା। ଆର୍ଟିକିଲ୍ 3ରେ ଲେଖା ହେଇଛି, ଦେଶ ମଧ୍ୟରେ ଥିବା ରାଜ୍ୟମାନଙ୍କର ପୁନର୍ଗଠନ କରିବା, formation of new state and alteration of area boundary and names। କୌଣସି ରାଜ୍ୟର କ୍ଷେତ୍ରକୁ ବଢ଼ାଇ ପାରିବା, କୌଣସି ରାଜ୍ୟର କ୍ଷେତ୍ରକୁ କମାଇ ପାରିବା, କୌଣସି ରାଜ୍ୟର ନାମକୁ ପରିବର୍ତ୍ତନ କରିପାରିବା, ନୂଆ ରାଜ୍ୟର ଗଠନ କରିପାରିବା, କୌଣସି ରାଜ୍ୟଠାରୁ ତା'ର ରାଜ୍ୟକ୍ଷେତ୍ର ଅଲଗା କରି କିମ୍ବା ଦୁଇଟି ରାଜ୍ୟର କିଛି ଭାଗକୁ ମିଶାଇ ଆମେ ନୂଆ ରାଜ୍ୟ ସୃଷ୍ଟି କରିବା। ଆର୍ଟିକିଲ୍ 2ରେ ଆମେ ପଢ଼ିଥିଲେ ଯେ ବାହାର ଜାଗାକୁ ଆଣି ଆମେ ଭାରତରେ ମିଶାଇ ପାରିବା। ଆର୍ଟିକିଲ୍ 3ରେ ଭାରତ ମଧ୍ୟରେ ଥିବା ରାଜ୍ୟମାନଙ୍କୁ ନେଇ ଆମେ ପରିବର୍ତ୍ତନ କରିପାରିବା। ଉଦାହରଣ ସ୍ୱରୂପ, 1 ନଭେମ୍ବର 2000 ମସିହାରେ ଏମ୍ପିରୁ ଛତିଶଗଡ଼ ହେଲା। 9 ନଭେମ୍ବର 2000 ମସିହାରେ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ହେଲା। ଏସବୁ ସଂସଦ କରିପାରିବ। ଏଥିପାଇଁ ରାଷ୍ଟ୍ରପତିଙ୍କର ପୂର୍ବାନୁମତି ଆବଶ୍ୟକ। ରାଷ୍ଟ୍ରପତି ଯଦି କୌଣସି ରାଜ୍ୟ କ୍ଷେତ୍ରରେ କିମ୍ବା ନାମରେ ପରିବର୍ତ୍ତନ କରିବାକୁ ଚାହିଁବେ, ସେ ସେହି ରାଜ୍ୟର ବିଧାନସଭା ଠାରୁ ଅନୁମତି ମାଗିବେ। କିନ୍ତୁ ସେ ରାଜ୍ୟ ଯଦି ନ ମାନେ, ତେବେ ରାଷ୍ଟ୍ରପତି ସେ ରାଜ୍ୟର କଥା ମାନିବା ପାଇଁ ବାଧ୍ୟ ନୁହନ୍ତି, ସେ ପରିବର୍ତ୍ତନ କରିପାରିବେ। ସଂସଦର ସାଧାରଣ ବହୁମତ ଦ୍ୱାରା ଏହା ହୋଇପାରିବ। ଭାରତର କୌଣସି କ୍ଷେତ୍ରକୁ ଯଦି ଅନ୍ୟ ଦେଶକୁ ଦେବା ପାଇଁ ହେବ, ସମ୍ବିଧାନର ସଂଶୋଧନର ଆବଶ୍ୟକତା ଅଛି। ଏଥିପାଇଁ ସଂସଦ ମନ ଇଚ୍ଛା କିଛି କରିପାରିବା ନାହିଁ। ସେପରି ଗୋଟେ କେସ୍ ଆସିଥିଲା, ବିରୁବାଡ଼ି ମାମଲା। ବିରୁବାଡ଼ି କ୍ଷେତ୍ର ପ୍ରଥମେ ପଶ୍ଚିମବଙ୍ଗରେ ଥିଲା। 1947 ଭାରତ ବିଭାଜନ ସମୟରେ ରେଡକ୍ଲିଫ୍ ବିରୁବାଡ଼ି କ୍ଷେତ୍ର ପଶ୍ଚିମବଙ୍ଗରେ ସାମିଲ ହେବ ବୋଲି କହିଥିଲେ, କିନ୍ତୁ ଲିଖିତ ଭାବରେ କିଛି ଦେଇନଥିଲେ। ବିରୁବାଡ଼ି ଏକ ମୁସଲିମ ବହୁଳ ଜାଗା ଥିଲା। ଏହା ପୂର୍ବ ପାକିସ୍ତାନ ସହ ଲାଗିକି ଥିଲା। ପାକିସ୍ତାନ ଏହାକୁ ନେବାକୁ ଦାବି କଲା। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନେହେରୁ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଫିରୋଜ ଶାହ ନୁନଙ୍କ ମଧ୍ୟରେ ଏକ ସମଝୋତା ହେଇଥିଲା 1958। ତା ନେହେରୁ ନୁନ୍ ସମଝୋତା ଭାବରେ ଜଣାଶୁଣା। ବିରୁବାଡ଼ି କ୍ଷେତ୍ରକୁ ପୂର୍ବ ପାକିସ୍ତାନକୁ ଦେଇଦେଲେ। ଏହାକୁ ପଶ୍ଚିମବଙ୍ଗ ସରକାର ଏବଂ ଲୋକ ବିରୋଧ କଲେ। ସେମାନେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କୁ ଅନୁରୋଧ କଲେ। ରାଷ୍ଟ୍ରପତି 143 ଧାରାରେ ସୁପ୍ରିମକୋର୍ଟଠାରୁ ପରାମର୍ଶ ନେଲେ। ସୁପ୍ରିମକୋର୍ଟ ଅନୁସାରେ ଆର୍ଟିକିଲ୍ 3ରେ ଏ ବିଷୟରେ କିଛି ଲେଖାଯାଇ ନାହିଁ ଯେ ଭାରତର କିଛି ଜାଗାକୁ ଆମେ ଅନ୍ୟ ଦେଶକୁ ଦେଇପାରିବା। ସେଥିପାଇଁ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଅଛି। ତେଣୁ ଭାରତର କୌଣସି ଜାଗାକୁ ଯଦି ଅନ୍ୟ ଦେଶକୁ ବା ଅନ୍ୟ କାହାକୁ ଆମେ ଦେବାକୁ ଚାହିଁବା, ସେଥିପାଇଁ ସମ୍ବିଧାନ ସଂଶୋଧନ କରାଯିବ। ସମ୍ବିଧାନ ସଂଶୋଧନ କରାଯାଇ ଆର୍ଟିକିଲ୍ 1 ଏବଂ ଅନୁସୂଚୀ 1ରେ ପରିବର୍ତ୍ତନ କରିବା। ସେଥିପାଇଁ ନବମ ସମ୍ବିଧାନ ସଂଶୋଧନ ହେଇଥିଲା 1960 ମସିହାରେ, ଏଠି ବିରୁବାରୀ କ୍ଷେତ୍ରକୁ ପାକିସ୍ତାନକୁ ଦିଆଗଲା। ଏବଂ 100ତମ ସମ୍ବିଧାନ ସଂଶୋଧନ 2015 ମସିହାରେ ହେଇଥିଲା, ଯାହାଫଳରେ କି ଆସାମ, ପଶ୍ଚିମବଙ୍ଗ, ମେଘାଳୟ, ତ୍ରିପୁରାର କିଛି ଜାଗାକୁ ବାଂଲାଦେଶକୁ ହସ୍ତାନ୍ତର କରାଗଲା ଏବଂ ବାଂଲାଦେଶର କିଛି କ୍ଷେତ୍ର ଭାରତକୁ ହସ୍ତାନ୍ତର କରାଯାଇଥିଲା। ଆର୍ଟିକିଲ୍ 4, ଆର୍ଟିକିଲ୍ 2 ଏବଂ 3ରେ ଯେଉଁ ସବୁ ପରିବର୍ତ୍ତନ ହେବ, ତାହା ଆର୍ଟିକିଲ୍ 368 ଠାରୁ ବାହାରେ ରଖାଗଲା। ଆର୍ଟିକିଲ୍ 368 ସମ୍ବିଧାନ ସଂଶୋଧନ ବିଷୟରେ ବର୍ଣ୍ଣନା କରେ, ତାହା ଆମେ ଆଗକୁ ପଢ଼ିବା। ଏବେ କେବଳ ଏତିକି ଜାଣିବା ଯେ ଧାରା 2 ଏବଂ 3ରେ ଯେଉଁ ସବୁ ପରିବର୍ତ୍ତନ ହେବ, ତାହା ସମ୍ବିଧାନ ସଂଶୋଧନ ଦ୍ୱାରା କରାଯିବ ନାହିଁ, ତାହା ସଂସଦର ସାଧାରଣ ବହୁମତରେ କରାଯାଇପାରିବ। କିନ୍ତୁ ଭାରତର କୌଣସି ଜାଗାକୁ ଯଦି ଆମେ ଅନ୍ୟ କୌଣସି ଦେଶକୁ ଦେବାକୁ ଚାହିଁବା, ତ ସେଥିପାଇଁ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଅଛି। ଆମର ଭାଗ 1ର ଧାରା 1ରୁ 4 ପର୍ଯ୍ୟନ୍ତ ଆଜି ଶେଷ ହେଲା। ଆମେ କାଲିଠାରୁ ଭାଗ 2 ପଢ଼ିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।